ଆମେ ଆଜି ଆସିଛୁ କପିଳାସ ମନ୍ଦିର, ଯାହାକି ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏବେ ଆମେ କପିଳାସ ମନ୍ଦିର ଭିତରେ ଅଛୁ। ଏବେ ଆଗରୁ ତ ଗାଡ଼ି ଆସୁନଥିଲା ଉପରକୁ, ଏବେ ଭଲ ରାସ୍ତା ହେଇଯାଇଛି, ଆସି ଉପରକୁ ଆରାମରେ ଗାଡ଼ି ଉପରକୁ ପଳେଇ ଆସୁଛି। ଆଗରୁ ଯେତେବେଳେ ଆମେ ଛୋଟବେଳେ ଆସୁଥିଲୁ, ସେତେବେଳେ ଆମେ ପାହାଚରେ ଚଢ଼ିକି ଆସୁଥିଲୁ ସବୁ, କିନ୍ତୁ ଏବେ ଯାହା ହଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଜାଗା। ପାହାଡ଼ ଉପରେ ପୁରା ଚାରିଆଡ଼େ ସବୁଜିମା ଆଉ ବହୁତ ସୁନ୍ଦର ଶାନ୍ତି ଜାଗାଟେ, ଭଲ ଲାଗେ ଆସିବାକୁ। ଯେହେତୁ ଆମ ଘର ପାଖରେ, ମୁଁ ବର୍ଷକୁ 3ରୁ 4 ଥର ପ୍ରାୟ ଆସେ। ଏ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠସ୍ଥଳୀ କପିଳାସ। ଏଠି ବହୁତ ବଜରଙ୍ଗବାଲିଙ୍କ ଭକ୍ତମାନେ, ମାଙ୍କଡ଼ମାନଙ୍କୁ ଟିକେ ସାବଧାନ, ଏଠି ଟିକେ ଏପଟ ସେପଟ ହେଲେ ସେ ଉଠେଇକି ନେଇକି ପଳେଇବେ, ଏଠି ଯାହା ଥିବ ସେ ନେଇକି ପଳେଇବେ। ଏ ହେଉଛି ଉପରେ ମା ସୀତାଙ୍କର ମନ୍ଦିର ବି ଅଛି, ସେଠିକି ବି ଯାଇପାରିବେ। ଇଏ ହେଉଛି ପ୍ରଭୁ ଚନ୍ଦ୍ରଶେଖରଙ୍କ ମନ୍ଦିର। ମୁଁ ଏବେ ଜଷ୍ଟ ଉପରେ ଟିକେ ପାହାଚ ଉପରେ ଅଛି, ଯେଉଁଟା ଆପଣମାନଙ୍କୁ ଦେଖାଇବା ପାଇଁ ସେଠି ବସିଛି, ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ କ୍ଲିଅର ଆପଣ ଆସିପାରିବେ। ଏବେ ବହୁତ ଗୁଡ଼ିଏ ବିଲ୍ଡିଂ ବି ହେଇଗଲାଣି, ଯେଉଁଠିକି ବ୍ରାହ୍ମଣମାନେ ରହୁଛନ୍ତି, ବାକି ଲୋକମାନେ ଯେଉଁମାନେ ଆସୁଛନ୍ତି ଟିକେ ରେଷ୍ଟ ନେବା ପାଇଁ ବି ତାଙ୍କ ପାଇଁ ବି ଜାଗା ଅଛି। ଆଉ ଉପରେ ପ୍ରସାଦ ସେବନ ମଧ୍ୟ କରାଯାଉଛି, ସେଠି ଟିକେଟ୍ କାଟିକି ଆପଣ ଆସିକି ଖାଇପାରିବେ। ମଣିଷ ଜୀବନର ଶେଷ ସମୟ ଆସିଲେ ଏବଂ ଯେକୌଣସି ସମୟରେ ହେଉ ମଧ୍ୟ ଭଗବାନଙ୍କୁ ମଣିଷ ଖୋଜେ। ଯେକୌଣସି ବିପଦରେ ପଡ଼ିଲେ ମଣିଷକୁ ଖୋଜେ। ନିଶ୍ଚିତ ରୂପେ ଭକ୍ତ ଏବଂ ଭଗବାନଙ୍କର ସଙ୍ଗମ ସ୍ଥଳ ହେଉଛି ଏ ପୀଠସ୍ଥଳ ମଧ୍ୟ। ଇଏ ହେଉଛି ବହୁ ପୁରାତନ କପିଳାସ ମନ୍ଦିର, ପ୍ରଭୁ ଚନ୍ଦ୍ରଶେଖରଙ୍କର ପୀଠସ୍ଥଳୀ। ଇଏ ହେଉଛି ଦେଖନ୍ତୁ ସମ୍ପୂର୍ଣ୍ଣ ମନ୍ଦିର ଏବଂ ଇଏ ଅଗଣାରେ ଥିବା ଏକ ମନ୍ଦିର। ଇଏ ହେଉଛି ପ୍ରଭୁ ଚନ୍ଦ୍ରଶେଖରଙ୍କର ପୀଠସ୍ଥଳୀ। ବୋଲବମ୍ ସମୟରେ ତ ପ୍ରବଳ ଭିଡ଼ ହୁଏ ଏଠି, ଆପଣ ଜାଣିଥିବେ। ବହୁତ ଓଡ଼ିଶାର ଖୁବ୍ ଫେମସ୍, ବହୁତ ପ୍ରସିଦ୍ଧ ପୀଠସ୍ଥଳୀ, ଶିବ ପୀଠସ୍ଥଳୀ ଭିତରୁ ଇଏ ହେଉଛି ଅନ୍ୟତମ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି ଆଜି। ଭାବିଲି ଏପଟେ ଆସୁଥିଲି, ଗୋଟେ ୟୁଟ୍ୟୁବରେ ଗୋଟେ ଏଇଟା ଆପଣମାନଙ୍କୁ ଅପଲୋଡ଼ କରିବି, ଯିଏକି ଆମ ସାଙ୍ଗସାଥି କି ମୋ ଯେତିକ ୟୁଟ୍ୟୁବ୍ର ସାଙ୍ଗସାଥି ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସେ ଟିକେ ସମ୍ପୂର୍ଣ୍ଣ ରୂପେ ଆଜି ଟିକେ ଖାଲି ଥିଲା ଜାଗା, ସମ୍ପୂର୍ଣ୍ଣ ଫାଙ୍କା ଅଛି, ସେଥିପାଇଁ ଆପଣଙ୍କର ଭିଡ଼ିଓ କରିବା ପାଇଁ ବି ସୁବିଧା ହେଉଛି। ଏତେ ନିକଟରୁ ପ୍ରାୟ କରିହୁଏନି। ଏବେ ଚାଲନ୍ତୁ ଯିବା। ଏବେ ଆମେ ଦର୍ଶନ ସରିଗଲା ଭାଇମାନେ, ଏବେ ଆମେ ଜଷ୍ଟ ବାହାରକୁ ଆସିଲୁ। ଏଇଟା ଦେଖନ୍ତୁ, ଏ କପିଳାସ ମନ୍ଦିର ଜଷ୍ଟ ଟିକେ ବାହାରକୁ ଆସିଲେ ଦେଖନ୍ତୁ ପ୍ରକୃତିର କେତେ ସୌନ୍ଦର୍ଯ୍ୟମୟ ଜାଗା ଇଏ କପିଳାସ। ଚାରିଆଡ଼େ ଦେଖନ୍ତୁ ପୁରା ଆମେ ବହୁତ ଉପରେ, ପାଖାପାଖି 6 କିଲୋମିଟର ପାହାଡ଼ ତଳୁ ଉପରକୁ ଆମେ ଆସିଛୁ। ମାନେ ଭାବନ୍ତୁ କେତେ ଉଚ୍ଚତା ଭିତରେ ଆମେ ଅଛୁ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ବହୁତ ମାନେ ପାଖାପାଖି 6 କିଲୋମିଟର ରାସ୍ତାରେ ଦେଇକି ଆମେ ଉପରକୁ ଆସିଛେ। ଆମେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମାନେ ପାହାଡ଼ ଉପରୁ ତଳର ଦୃଶ୍ୟ। ମାନେ ଗଛ ଗୁଡ଼ାକ ବି ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ମାନେ ବି କେତେ ଛୋଟ ଦେଖାଯାଉଛି। ମାନେ କେତେ ଉପରକୁ ଆମେ ଏବେ ଆସିଛୁ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ପରିବେଶ। ଆକ୍ଚୁଆଲି କ୍ୟାମେରାରେ କ'ଣ ଦେଖାଯାଉଥିବ କି ନାହିଁ ମୁଁ ଏଇଟା ଠିକ୍ ସେ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଯିବା। ଇଏ ହେଉଛି କପିଳାସର ଏଣ୍ଟ୍ରି ରୋଡ଼, ଯେଉଁଟାକି ମୁଁ ଜୋତା ରଖିଥିଲି, ଜୋତା ରଖି ବର୍ତ୍ତମାନ ଆସିଲି ପିନ୍ଧିକି। ଏବେ ଯିବା ତଳକୁ, ପାହାଡ଼ ତଳକୁ ଯିବା। ମୋତେ ଦର୍ଶନ ହେଇଗଲା, ପାଖାପାଖି ସମୟ ଗୋଟେ ହେଇଗଲାଣି। ଏବେ ଯିବା ପାହାଡ଼ ଉପରୁ ତଳକୁ ଯିବା, କିଛି ଖାଇବା ପିଇବା କରିବା, ତାପରେ ବାହାରିବା। ମୁଁ ତା ପୂର୍ବରୁ ଭାଇମାନେ ଆପଣଙ୍କୁ, ବନ୍ଧୁମାନେ, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସବୁଠୁ ଫାଙ୍କା ରାସ୍ତା ଥିଲା, ଯେଉଁଠିକି କ୍ଲିଅର୍ ତଳକୁ ମୁଁ ଆପଣଙ୍କୁ ଦେଖନ୍ତୁ ଠିଆ ହେଇକି ଆପଣଙ୍କୁ ଦେଖାଉଛି କେତେ ଉଚ୍ଚତାରେ ଅଛି ଆମେ ଅଛି ଏବେ।
ପାଖାପାଖି 6 କିଲୋମିଟର ଉଞ୍ଚା ଉପରେ ଏମିତି ରାସ୍ତାରେ ଉପରକୁ ଆସିବାକୁ ପଡ଼ୁଥିଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେହେତୁ ଖରାଦିନ ଟିକେ ମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଏବେ ଚାରିଆଡ଼େ ଚାଲିଛି, ଏବେ ବହୁତ ଖରା ବି ହେଉଛି, ସେଥିପାଇଁ ବେଶୀ ସମୟ ରହିକି ଆପଣଙ୍କୁ ଠିଆ ହେଇକି ଦେଖି ହେଉନାହିଁ ଖରାରେ। ହେଲେ ଯଦି ଆପଣ ଶୀତ ଦିନ କିମ୍ବା ବର୍ଷା ଦିନ ବି ଆସୁଛନ୍ତି, ବହୁତ ମନୋରମ। ହଉ ଭାଇମାନେ, ସମୟ ହେଇଗଲା, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।